ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ବହୁତ ଭଲ ଫର୍ମରେ ଚାଲିଛନ୍ତି। ଯେତେବେଳେ ଟିମ୍ ଇଣ୍ଡିଆକୁ ଆବଶ୍ୟକ ପଡ଼େ, ସେ ରନ୍ ବର୍ଷା କରୁଛନ୍ତି। ଆଇପିଏଲ୍ ପରଠାରୁ ସେ ଦଳରେ ନିଜର ସ୍ଥାନ ପକ୍କା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଟି-20 ବିଶ୍ୱକପ୍ ଖେଳିବାକୁ ଚାହୁଁଛନ୍ତି। କିନ୍ତୁ ଭାରତର ପୂର୍ବତନ ଚୟନକର୍ତ୍ତା କୃଷ୍ଣମାଚାରୀ ଶ୍ରୀକାନ୍ତ ଏକ ବଡ଼ ବୟାନ ଦେଇଛନ୍ତି। ଭାରତର ପୂର୍ବତନ ଖେଳାଳି କେ ଶ୍ରୀକାନ୍ତ କହିଛନ୍ତି, ଜଣେ ଫିନିସରର ସଂଜ୍ଞା ଭୁଲ ଅଟେ। ହଁ, ଦିନେଶ କାର୍ତ୍ତିକ ବହୁତ ଭଲ କାମ କରୁଛନ୍ତି। ସେ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏଠାରେ କିଛି ମ୍ୟାଚ୍ କରିଛନ୍ତି, କିନ୍ତୁ ସେ ଜଣେ ଫିନିସର ନୁହନ୍ତି। ଯେଉଁ ଖେଳାଳି 8 କିମ୍ବା 9 ଓଭରରୁ ମ୍ୟାଚ୍ ଶେଷ କରିପାରନ୍ତି, ତାଙ୍କୁ ଫିନିସର କୁହାଯାଇପାରେ। ଦିନେଶ ଯାହା କରୁଛନ୍ତି, ତାହା ଅନ୍ତିମ ସ୍ପର୍ଶ କୁହାଯାଏ। ଆଗକୁ କଥା ହୋଇ କେ ଶ୍ରୀକାନ୍ତ କହିଛନ୍ତି, ଜଣେ ପ୍ରକୃତ ଫିନିସର 16ରୁ 20 ଓଭର ମଧ୍ୟରେ ଖେଳନ୍ତି ନାହିଁ। ଜଣେ ଫିନିସର ହେଉଛି ସେହି ବ୍ୟକ୍ତି, ଯିଏ 8 କିମ୍ବା 9 ଓଭରରେ ଖେଳିବାକୁ ଆସି ମ୍ୟାଚ୍କୁ ଶେଷ କରିଥାଏ। ଦିନେଶ କାର୍ତ୍ତିକଙ୍କ ଭୂମିକା ସ୍ଥିର ହୋଇଛି। ସେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ସେ ପ୍ରକୃତରେ ଫିନିସର ହେବା ପରିବର୍ତ୍ତେ ଫିନିସିଂ ଟଚ୍ ଦେଉଛନ୍ତି। ତେବେ ଆପଣ ଶ୍ରୀକାନ୍ତଙ୍କ ଏହି ବୟାନକୁ ନେଇ କ'ଣ କହିବେ? ସେ କ'ଣ ଠିକ୍ କହୁଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।